ପରୀ ମୃତ୍ୟୁ ମାମଲାରେ ହାଇକୋର୍ଟର ଦ୍ୱାରସ୍ଥ ହେଲେ ଦୋଷୀ। ଚିଲଡ୍ରେନ କୋର୍ଟ ରାୟକୁ ଚ୍ୟାଲେଞ୍ଜ କରି ଦୋଷୀ ଜଣଙ୍କ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ତଥ୍ୟ ପ୍ରମାଣକୁ ଠିକ୍ ଭାବେ ବିଚାର ନ କରି ଦଣ୍ଡାଦେଶ ଦିଆଯାଇଛି। ନୟାଗଡ଼ର ଅତିରିକ୍ତ ଦୌରା ଜଜ୍ ତଥା ଚିଲଡ୍ରେନ କୋର୍ଟଙ୍କ ନ୍ୟାୟକୁ ବିରୋଧ କରି ହାଇକୋର୍ଟରେ ଆବେଦନ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ନୟାଗଡ଼ର ନାବାଳିକା ପରୀ ମୃତ୍ୟୁ ମାମଲାରେ ଫେବୃଆରୀ 6 ତାରିଖରେ ରାୟ ପ୍ରକାଶ ପାଇଥିଲା। ଏଥିରେ ଅଭିଯୁକ୍ତଙ୍କୁ 20 ବର୍ଷ ଜେଲଦଣ୍ଡ ସହ 6000 ଟଙ୍କାର ଜରିମାନା କରିଥିଲେ। ଏବେ ସେହି ରାୟକୁ ରଦ୍ଦ କରାଯାଉ ବୋଲି ହାଇକୋର୍ଟରେ ଅପିଲ କରିଛନ୍ତି ଦୋଷୀ।